ରିଲିଜ ହେବା ପୂର୍ବରୁ ମାଙ୍କ ଦର୍ଶନ କରିବାକୁ ଗଲେ ବଲିଉଡ ଅଭିନେତା। ବଲିଉଡ ଅଭିନେତା ଶାହରୁଖ ଖାନ ବୁଧବାର ଜମ୍ମୁର ବୈଷ୍ଣୋଦେବୀ ମନ୍ଦିର ପରିଦର୍ଶନ କରିଛନ୍ତି। ତାଙ୍କର ଆଗାମୀ ଚଳଚ୍ଚିତ୍ର ଜୱାନ ମୁକ୍ତିଲାଭ କରିବା ପୂର୍ବରୁ ସେ ମାତା ବୈଷ୍ଣୋଦେବୀଙ୍କ ଆଶୀର୍ବାଦ ନେଇଥିଲେ। ତେବେ ତାଙ୍କର ମନ୍ଦିର ଦର୍ଶନ ଏହା ପ୍ରଥମ ନୁହଁ। ତାଙ୍କର ପୂର୍ବ ଚଳଚ୍ଚିତ୍ର ପଠାନ ରିଲିଜ ହେବା ପୂର୍ବରୁ ମଧ୍ୟ ସେ ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ଶାହରୁଖ ଖାନ କଡ଼ା ସୁରକ୍ଷା ଭିତରେ ମନ୍ଦିର ପରିସରରେ ଚାଲୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ସେ ମୁହଁକୁ ଢାଙ୍କିବା ପାଇଁ ଏକ ମାସ୍କ ପିନ୍ଧିଥିଲେ। ସେ ଏକ କଳା ଧଳା ସାର୍ଟ ଉପରେ ନୀଳ ଜ୍ୟାକେଟ ପିନ୍ଧିବା ସହ ଏକ ହୁଡିରେ ନିଜକୁ ଢାଙ୍କିଥିଲେ। ତାଙ୍କ ପଛରେ ସୁରକ୍ଷା କର୍ମୀମାନେ ଚାଲୁଥିଲେ। ମନ୍ଦିର ଦର୍ଶନ ସାରି ଶାହରୁଖ ଖାନ ବିମାନ ଯୋଗେ ଜୱାନ ପାଇଁ ଏକ ଅଡିଓ ଲଞ୍ଚ କରିବାକୁ ଚେନ୍ନାଇ ଯାଇଥିଲେ। ମଙ୍ଗଳବାର ପ୍ରଶଂସକମାନଙ୍କୁ ସେ ଏ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ସେ ନାଚିପାରନ୍ତି ବୋଲି ମଧ୍ୟ କହିଥିଲେ। ଏକ୍ସ ବା ଟ୍ୱିଟରରେ ଏକ ପୋଷ୍ଟର ସେୟାର କରି ଶାହରୁଖ ଖାନ ଲେଖିଥିଲେ, "ପ୍ରାକ୍ ମୁଭି କାର୍ଯ୍ୟକ୍ରମ, ରେଡି ତ? ଜୱାନ ଆସୁଛି। ଶ୍ରୀ ସାଇରାମ ଇଞ୍ଜିନିୟରିଂ କଲେଜ, ଚେନ୍ନାଇ। ଆସନ୍ତାକାଲି ଅପରାହ୍ନ 3ଟାରୁ 7ଟା। ପୋଷ୍ଟର ସେୟାର କରି ସେ ଲେଖିଛନ୍ତି, "ୱାନ୍ କ୍ଲମ୍ ହ୍ୟାଲୋ ଚେନ୍ନାଇ, ମୁଁ ଆସୁଛି। ସମସ୍ତ ଜୱାନ ସାଇରାମ ଇଞ୍ଜିନିୟରିଂ କଲେଜର ପୁଅ ଝିଅମାନେ ପ୍ରସ୍ତୁତ ଥାଅ। ଆପଣମାନଙ୍କୁ ଭେଟିବା ପାଇଁ ମୁଁ ଖୁବ୍ ଉତ୍କଣ୍ଠିତ। କହିଲେ ମୁଁ କିଛି ଥା ଥା ଥେୟା ବି କରିପାରେ। ଆସନ୍ତାକାଲି ଅପରାହ୍ନ 3ଟାରୁ ଆପଣମାନଙ୍କ ସହ ଭେଟ ହେବ।" ପୂର୍ବରୁ ସେ ଜୱାନର ତୃତୀୟ ଗୀତ ନଟ ରାମୟା ବାସ୍ତାବୟା ରିଲିଜ କରିଥିଲେ। ଜିନ୍ଦା ବନ୍ଦା ଓ ଚଲେୟା ପରେ ଏହି ଗୀତ ରିଲିଜ ହୋଇଥିଲା। ଆଟଲିଙ୍କ ନିର୍ଦ୍ଦେଶିତ ଜୱାନରେ ପ୍ରଥମ ଥର ପାଇଁ ଶାହରୁଖ ଖାନ ଓ ନୟନତାରାଙ୍କୁ ପରଦାରେ ଏକାଠି ଦେଖିବାକୁ ମିଳିବ। ଏଥିରେ ମଧ୍ୟ ବିଜୟ ସେତୁପତି ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଶାହରୁଖ ଖାନଙ୍କ ପୁରୁଣା ସହଯୋଗୀ ଦୀପିକା ପାଦୁକୋନଙ୍କୁ ମଧ୍ୟ ଏଥିରେ ଏକ ସ୍ୱତନ୍ତ୍ର ଭୂମିକାରେ ଦେଖିବାକୁ ମିଳିବ। ଏମାନଙ୍କ ଛଡ଼ା ସାନ୍ୟା ମଲହୋତ୍ରା, ପ୍ରିୟମଣି, ଗିରିଜା ଓଆକ୍, ସଞ୍ଜିତା ଭଟ୍ଟାଚାର୍ଯ୍ୟ, ଲେହର ଖାନ, ଆଲିଆ କୁରେସି, ରିଧି ଡୋଗ୍ରା, ସୁନୀଲ ଗ୍ରୋଭର ଓ ମୁକେଶ ଛାବ୍ରା ପ୍ରମୁଖ ଅଭିନୟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଜୱାନ ହିନ୍ଦୀ, ତେଲୁଗୁ ଓ ତାମିଲରେ ଏକା ସମୟରେ ମୁକ୍ତିଲାଭ କରିବ। ଏହାର ଟ୍ରେଲର ଗୁରୁବାରରେ ରିଲିଜ ହେବ। ଦୁବାଇରେ ସେ ଏହାର ଟ୍ରେଲର ଲଞ୍ଚ କରିବେ ବୋଲି ଶାହରୁଖ ଖାନ କହିଛନ୍ତି, କାରଣ ଦୁବାଇ ତାଙ୍କର ଅନ୍ୟତମ ପ୍ରିୟ ସ୍ଥାନ। ବୁର୍ଜ ଖଲିଫାରେ ସେ ତାଙ୍କର କେତେକ ପ୍ରଶଂସକମାନଙ୍କୁ ମଧ୍ୟ ଭେଟିବେ। ସୂଚନା ଅନୁଯାୟୀ, ଏହି ଫିଲ୍ମରେ ଅନଲାଇନ୍ ଗେମିଂ ଆପ୍ ବା ଜୁଆ ଖେଳକୁ ନେଇ ଫିଲ୍ମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଥିବାର ଅଭିଯୋଗ କରାଯାଇଥିଲା। ବିକ୍ଷୋଭକାରୀଙ୍କ ମତ ଅନୁସାରେ ଫିଲ୍ମର କିଛି ଚିତ୍ର ଓ ଚରିତ୍ର ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛି ବୋଲି କୁହାଯାଇଛି। ତେବେ ଏହିଭଳି ପରିସ୍ଥିତିରେ ଜୱାନ ବକ୍ସ ଅଫିସରେ ସଫଳ ହୋଇପାରୁଛି କି ନାହିଁ, ତାହା ଦେଖିବା ରୋମାଞ୍ଚକ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।